ମୌସୁମୀର ପ୍ରବେଶ ସହିତ ବିହାରରେ ପୁଣି ଥରେ ଘଟିଛି ଏକ ଅଘଟଣ। ପ୍ରବଳ ବର୍ଷା ମଧ୍ୟରେ ବିହାରରେ ଗୋଟିଏ ପରେ ଗୋଟିଏ ବ୍ରିଜ୍ ଭୁଶୁଡ଼ିବାର ଘଟଣା ସାମ୍ନାକୁ ଆସୁଛି, ଯାହାକି ସିୱାନ ଜିଲ୍ଲାରେ ପୁଣି ଏକ ସେତୁ ଭାଙ୍ଗିଛି। ବିହାର ଗଣ୍ଡକୀ ନଦୀ ଉପରେ ନିର୍ମିତ ହୋଇଥିବା ସେତୁ ହଠାତ୍ ଗଳି ପଡ଼ିଛି। ତେବେ ଏହି ସେତୁ ବିହାରର ମହାରାଜାଗଞ୍ଜରେ ଅବସ୍ଥିତ। ଗଣ୍ଡକୀ କେନାଲ ଉପରେ ଏହି ସେତୁ ନିର୍ମାଣ କରାଯାଇଥିଲା। ଆଉ ଆଜି ସକାଳ ପ୍ରାୟ 5ଟା ସମୟରେ ସେତୁର ଏକ ସ୍ତମ୍ଭ ଗଣ୍ଡକୀ ନଦୀରେ ଭାସି ଯାଇଥିଲା, ଯେଉଁ କାରଣରୁ ବ୍ରିଜର ଅଧା ଅଂଶ ଭାଙ୍ଗିଯାଇ ନଦୀ ଭିତରକୁ ଖସି ପଡ଼ିଛି ପୋଲ। ସେପଟେ ଏହି ସେତୁ ଭାଙ୍ଗିବା କାରଣରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ପୂର୍ବରୁ ଅଞ୍ଚଳବାସୀ ଏହି ବ୍ରିଜର ମରାମତି ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ଗ୍ରାମବାସୀଙ୍କ ସ୍ୱରରେ ପ୍ରଶାସନ ଜାଗ୍ରତ ହୋଇ ବ୍ରିଜର ମରାମତି କାର୍ଯ୍ୟକୁ ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ଏବେ ପ୍ରବଳ ବର୍ଷା ଯୋଗୁଁ ଗଣ୍ଡକୀ ନଦୀରେ ସୁଅ ଅଧିକ ଥିବାରୁ ସେତୁଟି ଭୁଶୁଡ଼ି ପଡ଼ି ନଦୀରେ ବୁଡ଼ିଯାଇଛି।